ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ଆମେ ହେଲେ ଭଲ୍ ଅଛୁଁ। ଆଉ ମୁଇଁ ଭିଡ଼ିଓଟା କହିଥିଲି ଆପଣମାନକେ ଶନିବାର ହେଲେ ରବିବାର ଦିନ ଦେବି କହିକିରି। ତ ଆଜ୍ ହେଲା ସଣ୍ଡେ, ମୁଇଁ ସଣ୍ଡେ ଦିନ ଭଏସ୍ ଓଭର୍ କରିଦଉଛେଁ। ଇଟା ଏଡ଼ିଟିଂ ତ କରିଦେଇଥିଲି, ଭଏସ୍ ଓଭର୍ ନି ଦେଇଥିଲି ନ। ଆଉ ଏଇଟା ଆମେ ସୋମବାର ଦିନ, ମାନେ ଗଲା ସୋମବାର ଆମେ ପଲେଇ ଆଇଛୁଁ 11 ତାରିଖ ମନ୍ଦିରକେ। ସୋମବାର ଥିଲା କିନି, ତ ଟିକେ ପଲେଇ ଆଏସୁଁ କହିଲୁ ଆଉ ପୂଜାପୂଜି କରି କୁରା କରି ଇଟା ଭାଗୁଛୁଁ, ସାଙ୍ଗେ ସାଙ୍ଗ ପଲେଇ ଗଲୁ, ଏନେ ଅଟକିନି, କାହିଁକି ରନ୍ଧାବଢ଼ା ବି ନି କରିଥେଇନ ମୁଇଁ। ଆଉ ଏଟା ଯାଇଥିଲୁ। ଏଟା ଆମର୍ ଆଜ୍ଞା ବାହାରେ ୱେଟ୍ କରସନ୍, ଜଲ୍ଦି ଆସ। ତାପରେ ବି ମନ୍ଦିର ଯାଇଥିଲେ, ପୂଜା ପୂଜି କଲେ ସିଏ ବି, କିନ୍ତୁ ମୋର୍ନୁ ଆଗନୁ ସେ ବାହାରିକିରି ପଲେଇ ଗଲେନ ଆଉ ସେ ଗାଡ଼ି ନେ ଅଛନ୍ ଆଉ ମତେ ୱେଟ୍ କରିଛନ୍ ବୋଲେ ମୁଇଁ କହିଲି, ରହ, ମିର୍ସିଙ୍ଗା ପତର୍ ଟିକେ ଆନୁଛେଁ କହିଲି। ଆଉ ଏନେ ମିର୍ସିଙ୍ଗା ସାଇଡ଼୍ ଆଡ଼େ ମିର୍ସିଙ୍ଗା ଗଛ ଅଛେ, ପତର୍ ଟିକେ ଛିଡ଼ାସି ଆଉ ନେସି। ଆଉ ଏଇଟା ଆମର୍ ସେ ମନ୍ଦିରର ସାମ୍ନା ଆଉ ହସ୍ପିଟାଲର ସାଇଡ଼୍ ପାର୍କ ଗୋଟେ ବନିଥିଲା ଯେ ମୁଇଁ ବେଶୀ ରିଲ୍ ବନାସି ହେଟାନେ, ଆପଣମାନେ ଦେଖିଥିବେ। ହେନେ ଆଉ ବଢ଼ିଆ ବଢ଼ିଆ ଏଖେନ୍ ଖେଲନା ଗେରା ଲଗଉଛନ୍ ଛୁଆମାନର୍, ମାନେ ଯେତ୍କି କାର୍ଟୁନ୍ ଅଛେ, ମୋଟୁ ପତଲୁ, ସ୍ପାଇଡରମ୍ୟାନ୍, ଇ ସବୁ ଗୁରା ହେନେ ଲଗଉଛନ୍। ବୋଲେ ଲଗେଇ ଲୁଗା ସାରଲେ ଯିମା ଘାଏ ବୁଲି ଆସ୍ମା। ଆଏଜ୍ ତ ବାହାରୁଛେଁ ସଣ୍ଡେ ଦିନ ସନ୍ଧ୍ୟା ଟାଇମ୍ରେ, ଦେଖୁଁ କାଣା ହଉଛେ ଯେ। ତାର୍ପରେ ମୁଇଁ ଇଠାନେକା କେଭୁନୁ ତ ରେସିପି ଗୁଟେ ବି ସେୟାର ନିଆ କରେ, ଆଜ୍ ଚାଲ ସୁନସୁନିଆ ଶାଗ୍କେ ସେୟାର କରସି କହେଲି ରେସିପି। ଆଉ ଇଟା ଆଣିଥିଲେ ଘିନି ବେଚବାର୍ ଲାଗି, କେନୁ ଆଣିଥିଲେ ଗା, ଆମର୍ ଇ ପାଖେ ବିଲେଇମୁଣ୍ଡା ସାଇଡ଼୍ର। ତ ଇଟା ସୁନସୁନିଆ ଶାଗ୍ ଘିନି ପକେଇଥିଲି ଆଉ ସେ କଲମୋ ଶାଗ୍, କଲମୋ ଭାଜି କି କାଣା କହେସନ୍ ଏଟା। ତ ମୁଇଁ କଲମୋ ଶାଗ୍କେ ରଖିଦେଲି ଆଉ ସୁନସୁନିଆ ଶାଗ୍କେ ଇଟା ବାଛି ବୁଛା କରି ଇନେ ତିନି ଥର ଚାରି ଥର ଧୁଇ ଦେଇଛେଁ, ଲେକିନ୍ ହେଗରା ନି ଦେଖି, ଖାଲି ଥରେ ଧୋଇବାଟା ଦେଖାଲି, ଭିଡ଼ିଓ ଲମ୍ବା ହେଇଯିବା କହିକିରି। ଆଉ ଏଠାନେ ପିଆଜ ଚୁନି ଚୁନି କରି କାଟିଦେବି, ତାର୍ ସଙ୍ଗେ କଞ୍ଚା ମିର୍ଚା ଚୁନି ଚୁନି କରି କାଟିଦେବି, ମାନେ ଆପଣଙ୍କର ପସନ୍ଦ। ଏଥି ବରି ଦେଲେ ବି ଭଲ୍ ଲାଗ୍ସି। ଆଉ ଥରେ ଯେବେ ବନାବି ବରି ଦେଇକିରି ବନେଇ ଦେଖିବି ଘାଏ। ଆଉ ଏଇଟା ମିର୍ଚାକେ ଯେନ୍ ଚୁନି ଚୁନି କାଟିଦେଲି। ଏଖେନକା କଢ଼େଇକେ ଗରମ କରିଦେଇଛେଁ ମୁଇଁ, ସେଥି ତେଲ୍ ବି ଦେଇ ଦେଇଛେଁ, ତେଲଟା ଗରମ ହେଇଯାଇଥିବାନ। ତାର୍ପରେ ମୁଇଁ ଟିକେ ପଞ୍ଚ ଫୁଟନ୍ ପକାବି ଆଉ ଶୁଖା ମିର୍ଚା ବି ଟିକେ ଦେବି। ଶୁଖା ମିର୍ଚା ଟିକେ ଦେଲେ ମାନେ ତାର୍ ଫ୍ଲେଭର୍ଟା ଟିକେ ଭଲ୍ ଲାଗ୍ସି ଲେଖେ ଲାଗ୍ସି ଶାଗ୍ ଟିକେ। ଆଉ ଆପଣଙ୍କର ଇଚ୍ଛା, ମୁଇଁ ତ ପଞ୍ଚ ଫୁଟନ୍ ଟିକେ ମେତାର୍ ଦେସି ତାର୍ ମହକ୍ ଲାଗି। ଆଉ ଇଠାନେ ଦେଖୁନ୍, ମୁଇଁ ତେଲଟା ଗରମ ହେଇଯାଇଥିଲା ନ ବେଲେ ସେ ପଞ୍ଚ ଫୁଟନ୍ ଆଉ ଶୁଖା ମିର୍ଚା ଦେଇ ଦେଇଥିଲି ନ। ତାର୍ପରେ ଯେନ୍ କଟା ପିଆଜ ଚୁନି ଚୁନି କରି କାଟିଥିଲି ସେଟା ଦେଇଦେଲି। ତାର୍ପରେ କଞ୍ଚା ମିର୍ଚା କାଟିଥିଲି ସେଟା ବି ଦେଇଦେଲି। ତାର୍ପରେ ଏଠାନେ ମୁଇଁ କାଁ କରିଛେଁ, ହାଲକା ନୁନ୍ ଦେଇ ଦେଇଛେଁ, କାଁଜେ କି ପିଆଜଟା ଜଲ୍ଦି ଭାଜି ହେଇଯିବା ବୋଲିକିରି। ଆଉ ହାଲକା ନୁନ୍ ପକେଇଦେଲେ ପିଆଜଟା ଟିକେ ଜଲ୍ଦି ଜଲ୍ଦି ବ୍ରାଉନ୍ ହେସି। ତାର୍ପରେ ସେ ଶାଗ୍ ଯେନ୍ ଧୁଇକିରି ରଖିଥିଲି ବାସ୍କେଟ୍ ଟିକେ, ସେଟାକେ ପକେଇଦେଲି ଏଖେନ୍। ଆଉ ଯେତେବେଲେ ଶାଗ୍ ଭାଜବେ ଆପଣମାନେ, ସେ ଫ୍ଲେମ୍ଟାକେ ଗ୍ୟାସ୍ର ଟିକେ ହାଇ ଫ୍ଲେମ୍ ଥି ରଖ୍ବେ ଆଉ ଭାଜବେ ଶାଗ୍, ହେଲେ କିନି ଶାଗ୍ଟା ଭଲ୍ କରି ଭାଜି ହେସି। ଆଉ ପହେଲାନୁ କିନି କମ୍ ଫ୍ଲେମ୍ କରିଦେବେ କିନି, ତ ଶାଗ୍ଟା ଟିକେ ମାନେ ସେ ଦର ସିଝା ଟାଇପ୍ର ହେଇଯିସି, ଟେଷ୍ଟ ନି ଲାଗେ, ଟେଷ୍ଟଲେସ୍ ଲାଗ୍ସି। ଆଉ ଇଟା ମୁଇଁ ଶାଗ୍କେ ପକେଇକରି ଟିକେ ଘାଣ୍ଟି ଦଉଛେଁ, ଏପଟ ସେପଟ ଏପଟ ସେପଟ ଟିକେ କରିଦଉଛେଁ। ଆଉ ଉଲ୍ଟି ଯାଉଥିଲା କଢ଼େଇଟା ଏନ୍ତା ଘାଣ୍ଟିଲା ଟାଇମ୍ ଥି। ତାର୍ପରେ ମୁଇଁ ସେ ଚିମଟା ଟିକେ ଧରଲି ଆଉ ଏଇଟା ଘାଣ୍ଟି ଘୁଣ୍ଟା ଦେଲି, ବୋଇଲେ ଘାଣ୍ଟି ଘୁଣ୍ଟା ଦେସି ଏଠାନେ। ଆଉ ତାର୍ପରେ 2-3 ମିନିଟ୍ ଲାଗି ସେଟାକେ କଭର୍ କରିଦେବି ଶାଗ୍କେ। ଆଉ ଏଇଟା ସୋମବାର ଦିନର ଭିଡ଼ିଓ ଥିଲା, ଏଇ ରନ୍ଧାବଢ଼ା ଏଇ ସବୁ ଜିନିଷ୍। ଆଉ ଯେନ୍ ଯାତ୍ରା ଦେଖିକା ଯେ ଯିମୁ, ହେଟା ହେଲା ମଙ୍ଗଳବାର ଦିନର। କାଁଜେ କହିଲି କି ଆପଣମାନକେ କିଛି କନଫ୍ୟୁଜନ୍ ନି ହେବା କହିକିରି କହିଦେଲି। କଭର୍ କରିଥିଲି ଏଟା ଇଥିନ୍ କାଟି ଦେଇଛେ, ମାନେ ଭିଡ଼ିଓଟା ବହୁତ ଲମ୍ବା ହେଇଗଲା କିନି, ତ ଯେତେବେଲେ କଭର୍ କଲି ହେଟା ବି ନି ଦେଖାଲି, ମାନେ କି ଏଡ଼ିଟ୍ କଲା ବେଲେ ବହୁତ ଲମ୍ବା ହେଇଗଲା ବେଲେ କାଟି ଦେଇଛେଁ। ଆଉ ଏଇଟା ଦେଖୁନ୍, ମୋର୍ ଶାଗ୍ ହେଇଗଲାନ, କେତେ ସୁନ୍ଦର ଟେଷ୍ଟି ଟେଷ୍ଟି ଦେଖାଯାଉଛେ ନା। ଏଥି ବରି ଟିକେ ଦେଇଥିଲେ ଆହୁରି ଟେଷ୍ଟି ଲାଗିଥିତା। ଦେଖମା, ଆଉ କେବେ କେବେ ଯଦି ସେ ମାଉସୀରା ବୁଲେଇ ଆନବେ ହେଲେ ରଖ୍ମି, ବେଲେ ବରି ଦେଇକିରି ଥରେ ଭାଜ୍ବି ଆଉ ରେସିପିଟା ସେୟାର କରବି। ଆଉ ଏଠାନେ ମୋର୍ ଶାଗ୍ଟା ହେଇଯାଇଥିଲାନ।
ଆଉ ଇଟା ରୁଗୁଡ଼ା ଚତରେଇଥିଲୁ, ହେଦିନ ରୁଗୁଡ଼ା ଘିନି ଆନିଥିଲେ ଆମର୍ ଆଜ୍ଞା। ତ ଇଟା ରାତି ରାନ୍ଧମୁ, ନି ଚତରେଇ ସାରିଥିଲୁ ନ କିନି, ବହୁତଟେ ଥିଲା। ଆଉ ଖାଏବାରଟା ଟେଷ୍ଟି ଲାଗ୍ସି ରୁଗୁଡ଼ା, ଲେକିନ୍ ଚତରାବାରଟା ମହା ମୁସ୍କିଲ୍ ଲାଗ୍ସି। ଏଇଥିର୍ ବି ରେସିପିଟା ସେୟାର କରବି, ଲେକିନ୍ ଅଲଗା ଦିନ। ଆଉ ଏଇଟା ମୋର୍ ମା ଘରକେ ଯାତ୍ରା ଦେଖି ପଲେଇ ଆଇଥିଲି ନ ମୁଇଁ, ଦେଖୁନ୍।
ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଯେଉଁ ଅନାବିଳ ପ୍ରେମ ସମ୍ପର୍କ, ଆଜି ତାର ଜ୍ୱଳନ୍ତ ଉଦାହରଣ ଆମ ବସୁନ୍ଧରା। ଏଇ ବାହୁଡ଼ାଯାତ୍ରାର ମଣ୍ଡପ ପାଖରେ ଭକ୍ତମାନେ ପ୍ରଭୁଙ୍କୁ କୋଳରେ ଧାରଣ କରି ରଥର ଚତୁଃପାର୍ଶ୍ୱରେ ଘେରା ବୁଲୁଛନ୍ତି। ଭକ୍ତମାନେ ବହୁ ସଂଖ୍ୟାରେ ଏ କାର୍ଯ୍ୟକ୍ରମ ଦେଖିବା ପାଇଁ ସମବେତ ହୋଇଛନ୍ତି। ଭକ୍ତମାନଙ୍କୁ ପ୍ରଭୁ ସବୁବେଳେ ଆଶୀର୍ବାଦ ଦେବା ପାଇଁ ଆଗକୁ ଆଗେଇଛନ୍ତି। ହେ ଭକ୍ତବୃନ୍ଦମାନେ, ଏ ବାହୁଡ଼ା ଯାତ୍ରାର ଶୁଭ ଅବସରରେ ମାଧବର ସାନ୍ନିଧ୍ୟ ଲାଭ କରିବା ପାଇଁ ଭକ୍ତମାନେ ପ୍ରତ୍ୟେକରେ ଏ ଗୁଣ୍ଡିଚା ଯାତ୍ରା ଏବଂ ବାହୁଡ଼ା ଯାତ୍ରାର ଶୁଭ ଅବସରରେ ଦୁଇଥର ପ୍ରଭୁଙ୍କୁ ପ୍ରତ୍ୟକ୍ଷ ଭାବରେ ଦର୍ଶନ କରିବାର ସୁଯୋଗ ଲାଭ କରିଥାନ୍ତି। ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ପ୍ରଭୁ ବଡ଼ଦାଣ୍ଡକୁ ଆଗେଇ ଆସିଥାନ୍ତି। ଭକ୍ତମାନେ ଭଗବାନଙ୍କୁ ସୁନ୍ଦର ଭାବରେ ଅତି ନିକଟରୁ ପ୍ରତ୍ୟକ୍ଷ ଭାବରେ ଦର୍ଶନ କରିବାର ସୁଯୋଗ ଲାଭ କରିଥାନ୍ତି।
ଆଉ ଆମର୍ ଗାଁଟା ଛୋଟେଟା ରଥ ଅଛନ୍, ମଜା ଲାଗ୍ସି ଛୋଟ୍ ରଥ ଥିଲେ କି ବଡ଼୍ ରଥ ଥିଲେ ହେଲେ। ଆଉ ଆମର୍ ଗାଁର ଗୁଟେ ପରମ୍ପରା ଅଛି ଯେ ମାନେ ଯେନ୍ ରଥ ଦଉଡ଼ି ବନାସନ୍ କିନି, ହେଟା ସେ ବରଗଛର ଯେନ୍ ରସି ଲେଖେ ବାହାରିଥିସି କିନି, ହେଥି ବନାସନ୍। ଆଉ ଏଇଠାନେ ଆମେ ଠିଆ ହେଇଛୁ, ମୋର୍ ମା, ମୁଇଁ। ଇ ଗ୍ରୀନ୍ କଲର୍ ଶାଢ଼ୀ ପିନ୍ଧିଛେ, ଏଟା ମୋର୍ ମା ଏ। ଆଉ ଏଇଟା ଟିକେ ଦୂର ନେଇଥିଲେ ସେ, ମାନେ ସେ ବାହାର ଗେଟ୍ ତକ୍, ସେନୁ ଘିଚିକରି ସାଙ୍ଗେ ସାଙ୍ଗେ ରଥକେ ଆନି ଆସିଲେ। ଆଉ ଇନେ ଭୋଗ ଦଉଥିଲେ, ତ ଆମେ ଏଇଟା ଭୋଗ ଛିନିକରି ଇନେ ଖାଉଥିଲୁ। ଆଉ ଏଇଟା ଖାଇ ଖୁଆ ସାରିଲୁ, ଆଉ ମୁଇଁ ଏଇଟା ପକେଇକି ନଉଛେ। ଏନେ ଡଷ୍ଟବିନ୍ ବି ଥିଲା, ସେ ଡଷ୍ଟବିନ୍ ବାଲା ଗାଡ଼ି ହେଟାକେ ସବୁଥର ଏନ୍ତା ପୂଜାପୂଜି କଲେ ଏନ୍ତା ଡାକସନ୍। ଆଉ ଏନ୍ତା ଯହିଁ ତେହିଁ ନି ପକାବାର୍ କଥା, ଠିକ୍ ବି ଗୁଟେ ଆଏ। ଲେକିନ୍ ହେଲେ ବି ଗୁଟେ ଗୁଟେ ପଢ଼ା ଲିଖା ଲୋକ୍ ହେଇକିରି ବି ଇଆଡ଼େ ସିଆଡ଼େ ପକେଇ ଦେସନ୍, ଡଷ୍ଟବିନ୍ ଥି ପକାବାର୍ ଛାଡ଼ିକିରି। ଆଉ ଏଇଟା ରଥକେ ଆନି ଆଉଛନ୍, ଦେଖୁନ୍ ଆପଣମାନେ। ଏଥର ହେତେ ଭିଡ଼ ନି ହେବାର୍। ଆମେ ଯେତେବେଲେ ଛୋଟ୍ ଛୋଟ୍ ଥିଲୁ କିନି, ହେତ୍କି ବେଲେ ବହୁତ ଭିଡ଼ ହଉଥିଲେ। ତାର୍ ପରେ ଦୁକାନ ବଜାର ଗୁରା ବି ପୁରା କେତନି କେତେ ଆସୁଥିଲା। ଏଖେନ୍ ନି ଆସବାର୍ ହେନ୍ତା ଆଘର୍ ଲେଖେ। କାଁଜେ କି ଏଥର ପ୍ରାୟତଃ ସବୁ ଗାଁ ଥିକେ ଯାତ୍ରା ମାନେ ହଉଛେ, ତ ହେଥିର୍ଲାଗି ଆମର୍ ଗାଁ ଥି ଯେନ୍ ଦିନ ଯାତ୍ରା ହେସି, ହେ ଦିନ ମାନେ ମୁଇଁ ଯେନ୍ ଦିନ ଦେଖ୍ଲି କହୁଛେଁ, ଆମେ ଯେନ୍ ବରଗଡ଼ ଯାଇଥିଲୁ, ସୋମବାର ଦିନ ଆସ୍ଲୁ କିନି, ହେ ବାଟେକା କେଛୁବାହାଲ କହେସନ୍, ହେନେ ବି ଯାତ୍ରା ହଉଥିଲା। ଆଉ ଲଇକେରା କହେସନ୍, ଆମର୍ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଅଛେ, ହେନେ ବି ଯାତ୍ରା ହଉଥିଲା। ତାର୍ପରେ ମୋର୍ ମା ଘରର୍ ଗାଁର ବି ଯେନ୍ ପହେଲା ଯାତ୍ରାଟା ହଉଥିଲା ଯେ ହେଇ ଗୁଟେ ଦିନ ହଉଥାଏ। ତ ହେଥିର୍ ଲାଗି ଆଖର୍ ପାଖର୍ ଯେତ୍କି ଦୁକାନ ବଜାର ହେନ୍ତା ଭାଗ ଭୁଗି ହେଇଯାଉଥିବେ। ହେଥିର୍ ଲାଗି ଏଥର ଏତେ ଦୁକାନ ବଜାର ବି ନି ବସବାର୍ କି ଲୋକ୍ ବାକ୍ ବି ନି ବସବାର୍। ଆଘ ଯେନ୍ତା ଭିଡ଼ ହଉଥିଲା, ତାନୁ ଟିକେ କମ୍ ଭିଡ଼ ହଉଛେ କହ ତ। ଆଉ ଇଟା ମହାପ୍ରଭୁକେ ଆନି ଆଇଥିଲେ ନ, ରଥ୍କେ ଘିଚିକିରି ଆନି ଆଇଥିଲେ ନ। ଆଉ ଏଖେନ୍ ଯାହାର୍ ଯାହାର୍ ଛୋଟ୍ ଛୁଆ ଥିସନ୍, ମାନେ କି ଯାହାକେ ଯାହାକେ ଭାତ୍ ଖୁଏଇଥିସନ୍, ସେମାନକେ ଇଟା ରଥ୍ ଛିଏଁ ଦଉଛନ୍ ଯିଏ ଯେନ୍ତା। ତାର୍ ପରେ ମୁଇଁ ଟିକେ ବୁଲ୍ଲି ଯାତ୍ରା। ଆଉ ଏଇଟା ମୋର୍ ବଡ଼ ବଡ଼ ମା ଘରନୁ ଏଇଟା ବାହାରିକିରି ଆସୁଛେଁ। ଆଉ ମୋର୍ ଦାଦା ଘରନେ ଢୁକବି ଏଖେନ୍, ମାନେ ସେ ପ୍ରାଚୀ ଆଉ ସେ ଆମର୍ ବାବୁ ଥିସି ଯେ ତାଙ୍କର୍ ଘରନେ ଢୁକସି। ଛତ ଉପରକେ ଯାଇକିରି ଉପରନୁ ଦେଖଉଛେଁ ଆପଣମାନକେ।
ପ୍ରଭୁ ଜଗନ୍ନାଥ ସ୍ୱାମୀ ଆଶୀର୍ବାଦ କରିଥାନ୍ତୁ ଯେ ଯଜମାନସ୍ୟ ସମସ୍ତଙ୍କର ଅଭୀଷ୍ଟ ମନୋବାଞ୍ଛା ପୂର୍ଣ୍ଣ କରିଥାନ୍ତୁ ପ୍ରଭୁ ବଳାନନ୍ଦେ ଏକବାର ହରି ବୋଲ। ଗ୍ରାମର ସମସ୍ତଙ୍କର କଲ୍ୟାଣ କରିଥାନ୍ତୁ ପ୍ରଭୁ ବଳାନନ୍ଦେ ଏକବାର ହରି ବୋଲ। ସମସ୍ତଙ୍କର ଉପକାରିଷ୍ଟ ଆଦି ଖଣ୍ଡନ କରିଥାନ୍ତୁ ପ୍ରଭୁ ବଳାନନ୍ଦେ ଏକବାର ହରି ବୋଲ। ଧନ ଜନକ ଲକ୍ଷ୍ମୀ ପ୍ରାପ୍ତି ହିତ ବଳାନନ୍ଦେ ଏକବାର ହରି ବୋଲ। ସଂସାରେ ସୁଜଳ ବୃଷ୍ଟି ହିତ ବଳାନନ୍ଦେ ଏକବାର ହରି ବୋଲ। ଯଜମାନର ସର୍ବଶ୍ରୀ ମଙ୍ଗଳ ବିଧାନ କରିଥାନ୍ତୁ ପ୍ରଭୁ ଜଗନ୍ନାଥ ସ୍ୱାମୀ ବଳାନନ୍ଦେ ଏକବାର।
ଦେଖୁନ୍ ଆମର୍ ଗାଁର ନଜାରା। ଆମର୍ ଗାଁ ତିଆରି ଇନେ ଗୁଟେ ଷ୍ଟ୍ରିଟ୍ ଲାଇଟ୍ ଅଛେ, ଯେନ୍ ବଡ଼ଟା ଦିଖୁଛେ ଯେ। ଆଉ ଏଇଟା ତ ମୁନ୍ ଲାଇଟ୍। ଆଉ ଇନେ ବି ଗୋଟେ ଷ୍ଟ୍ରିଟ୍ ଲାଇଟ୍ ଅଛେ ଗଛର ପଛଆଡ଼େ, ଲେକିନ୍ ଭଲ୍ ନି ଦିଖବାର୍। ଆଉ ଏଇଟା ଯତ୍ରା ଦେଖୁନ୍, ସରି ସରି ଆଇଲାନ, ରାଏତ ହେଇଗଲାନ। ହେଲେ ବି 8:18 ହେଇଛେ ଟାଇମ୍, ହେଲେ ବି ମାନେ ଅଛନ୍ ନ ଗୁଟେ ଗୁଟେ ଦୁକାନ ମାନେ। ଆଉ ଏଇଟା ମୋର୍ ଦାଦା ଘରର୍ ଛତ ଉପରେ ଆମେ ଆସିକରି ଠିଆ ହେଇକିରି ଦେଖୁଛୁଁ। ଦାଦା ଘରର୍ ସାମ୍ନା ଦିଟା ଚାଉମିନ ଚାଟ୍ ଦୁକାନ ଥିଲା। ଆଉ ସିଆଡ଼େ ଫଟୋ ଫ୍ରେମ୍ କାଁ କାଁ ଦୁକାନ ଥିଲା। ଆଉ ବହୁତ ଦୁକାନ ଥିଲା ନ, ପଲେଇ ସାରିଲେନ। ଆଉ ହେଟା ନେ ଏଖେନ୍ କଥାନି କହେସନ୍, ମାନେ ଇ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାର କଥାନି କୁହାଯିସି। ତ ଏଟା କହି କୁହା ସାରିଲେନ ଲେଖେ ଲାଗୁଛେ। ଆଉ ମୁଇଁ ବହୁତ ଦିନ ବାଦ ଆଇଛେ କିନି ମୋର୍ ମା ଘରକେ, ତ ମୋର୍ ବଡ଼ ମା ଘରକେ ଟିକେ ପଲାଲି। ମୋର୍ ବଡ଼ ମା ଘର୍ ଗଲି, ବଡ଼ ବଡ଼ ମା ଘର୍, ମାନେ ମୋର୍ ବଡ଼ ମା ତ ନି ନଗା ଏଥର। ଏଇଟା ବର୍ଷେ ହଉଛେ ଖରାପ ହେଇଗଲେ ହାର୍ଟ ଆଟାକ୍ ଟିକେ। ତ ମୋର୍ ବୋହୂ ମାନେ ଥିଲେ, ତାଙ୍କର୍ ଘର୍ ଗଲି। ତାର୍ପରେ ମୋର୍ ସାନ ଦାଦା ଘରକେ ଆଇଲି। ଆଉ ଗୋଟେ ଦାଦା ଘରେ ସବେ ବାହାରେ ଅଛନ୍, ସବକର୍ ସାଙ୍ଗେ ଭେଟ ଭୁଟା ହେଇ ସାରିଲି ନ। ଆଉ ଏଇ ଦିଟା ଆମର୍ ଘରେ, ଇଟା ଆମର୍ ଘରେ ଦେଖୁନ୍। ଆମର୍ ଘର୍ ବି ଛତ୍ ବନାବେ, ନୁହେଁ ବନତନ। ମୋର୍ ବାପା କହିଲେ ଯେ ଏଖନୁ ନି ବନ, ଛୁଆମାନେ ପଢ଼ୁଛନ୍ କହିଲେ, ମାନେ ମୋର୍ ଭାଇ ଆଉ ମୋର୍ ବହେନ୍ ପଢ଼ୁଛନ୍ ନ କିନି, ତ ହେଥିର୍ ଲାଗି ପଢ଼ା ଟିକେ ବେଶୀ ପଇସା ସରୁଛେ, ତ ହେଥିର୍ ଲାଗି ପଛେ ପଛେ ସୁସ୍ତା ବନାମା। ଆଉ ମୋର୍ ବୁଆ ମା କାଏଁ ବନେଇ ଦେଇଥିଲେ ମତେ, ଆମେ ତ ବନେଇଛୁଁ କହିଲେ ବୋଇଲେ ହେଥିର୍ ଲାଗି ବାପା ନୁହେଁ ବନ, ବନାବେ ଟାଇମ୍ ମିଲଲେ। ଆଉ ଦେଖୁନ୍ ମୋର୍ ମଝିଲା ଦାଦା ଘରଟା ଆଉ ମୋର୍ ସାନ ଦାଦା ଘରର୍ ଛତ୍ ହେନ୍ତା ଲାଗି ଲାଗି କରି ଅଛେ। ଆଉ ଆମର୍ ଛତ୍ ବି ବନାଲେ ଲାଗି ଲାଗି କରି ବନବା ଯେନ୍ତା କି। ଏକ ସେକେଣ୍ଡ, ହଁ, ଏଖେନ୍ ଲାଇଟ୍ ଜଲ୍ଲା। ଦେଖୁନ୍, ଇଟା ମୋର୍ ମଝିଲା ବଡ଼ ବାପାର ତାଙ୍କର୍ ମଝିଲା ପୁଅର ଛତ୍ ଘର୍। ଆଉ ଇଟା ମୋର୍ ସାନ ଦାଦା, ମାନେ କି ମୋର୍ ମଝିଲା ବବାର ସାନ ପୁଅର ଛତ୍ ଘର୍, ମାନେ ଛତ୍ ଉପରଟା ମିଶି ଯାଇଛେ, ମାନେ କି ଇନୁ ଡେଗଲେ ସେ ଦିକେ ଯିବେ ଆଉ ସେନୁ ଡେଗଲେ ଇ ଦିକେ ପଲେଇ ଆଇବେ। ଆଉ ମୋର୍ ବାପା ଘରର୍ ଛତ୍ ନୁହେଁ ବନେ, ମୋର୍ ଭାଇ ବହେନ୍ ପଢ଼ୁଛନ୍ କହୁଥିଲି ଯେ ଆପଣମାନକେ, ହେଥିର୍ଲାଗି ନୁହେଁ ବନଉ। ଆଉ ବହୁତ ଜଲ୍ଦି ବନାବେ ଲେଖେ ଲାଗୁଛେ। ଆଉ ହେଟା ହେଲା ଆମର୍ ଘର୍। ଦେଖୁନ୍, ଇଟା ଆଲବେଷ୍ଟର ଆଉ ଖପର ମିଶିକରି ଅଛେ ଏନ୍ତା। ଇଟା ହେଲା ଆମର୍ ଘର୍। ଆଉ ଇଟା ହେଲା ମୋର୍ ଦାଦା ଘର୍। ଆଉ ଇଠାନେ ଆମର୍ ଆମ୍ ଗଛ୍ ଥିଲା, ଲେକିନ୍ କାଟିଦେଲେ। ଦେଖୁନ୍, ଇନୁ ମନ୍ଦିରଟା ଦିଖ୍ସି। ଦେଖୁନ୍, ସେ ହେଟା ଜୁମ୍ କରୁଛେଁ, ହେଲେ ଦେଖିପାରବେ ଆପଣମାନେ। ଆଉ ଦେଖୁନ୍ ଫ୍ରେଣ୍ଡ, ମନ୍ଦିର ଦେଖ, ଟିକେ ଜୁମ୍ କରିଦେଇଛେଁ ବୋଲେ କେନ୍ତା ଦିଶୁଛେ। ଆମର୍ ଇଠାନୁ ମନ୍ଦିରଟା ମସ୍ତ ଦିଶୁଛେ।
ଏଇଠାନୁ ବି ଆମେ ଛତ ଉପରୁ ଠିଆ ହେଇକିରି ଆମର୍ ମନ୍ଦିରର ଦର୍ଶନ କରିପାରମୁ। ଆଉ ମୋର୍ ମା ଘରର୍ ବି ଛତ୍ ବନାବେ ବେଲେ ଇ ଛତ୍ ନୁ ଡେଗଲେ ସେ ଦି ପଡ଼ମୁ, ଆଉ ସେ ଛତ୍ ଆଡ଼ୁ ଡେଗଲେ ଇ ଦି ପଡ଼ମୁ, ହେନ୍ତା ଲାଗି ଲାଗି କରି ଛତ୍। ଦେଖୁନ୍, ଏଖେନ୍ ଦୂର କରିଦେଲି ବେଲେ ଦେଖୁନ୍ ମନ୍ଦିରଟା କେନ୍ତା ଦିଶୁଛେ। ଆଉ ଏଇଟା ମୋର୍ ମା ଘରର୍ ଘରେ ଦେଖୁନ୍, ମାନେ ଚାରିଆଡ଼େ ଅଛେ। ପହେଲା ଆଲବେଷ୍ଟର ଦେଇ ଦେଇଛନ୍, ଆଲବେଷ୍ଟର ଉପରେ ଖପର ଦେଇ ଦେଇଛନ୍ ଆଉ ଭାଉଁରୀ ଅଛେ। ଆଉ ସେଟା ଦେଖୁନ୍, ସେଟା ସୋଫା ପଡ଼ିଛେ ଆଉ ଚେୟାର ଗୋଟେ ପଡ଼ିଛେ ଯେ ମାନେ ମୋର୍ ବାପା ବସିଥିଲେ, ଟିଭି ଦେଖୁଥିଲେ।
ଓଡ଼ିଆ ସିରିଏଲ।
ହଁ, ପ୍ରାଚୀ ଠିକ୍ ଜାଣିଛେ ତାର ଅଜା କାଁ ସିରିଏଲ ଦେଖସନ୍ ଯେ।
ଓ ଶାଶୁ ଘର।
ଏଖେନ୍ ଦେଖୁନ୍, ନର୍ମାଲ କରିଦେଇଛନ୍। ଦେଖୁନ୍, ମନ୍ଦିରର ଲାଇଟ୍ ଏଖେନ୍ ଚେଞ୍ଜ ହେଇଗଲା, ରେଡ୍ କଲର୍ ଜଲୁଛେ। ଆଉ ଆମର୍ ଗାଁର ଭିଉ ଟିକେ ଦେଖି ପକଉନ୍। ରାତିର୍ ବେଲା ଦେଖଉଛେଁ ଆପଣମାନକେ, ଯେହେତୁ ଆମେ କ୍ୱାର୍ଟର ନିହା ଯାଉଁ କିନି, ତ ହେଥିର୍ଲାଗି ଟିକେ ଦେଖେଇ ଦେସି କହିଲି, ଛତ ଉପରେ ଅଛୁ ବେଲେ। ଆଉ ଏଇଟା ଦେଖ, ଆମର୍ ଗାଁ ବି ପୁରା ପ୍ରାକୃତିକ ପରିବେଶ ଥି ଭରପୁର ଅଛେ ଆମର୍ ଗାଁଟା। ଯିଏ ବି ଆଏବେ ଇନେ ଏନ୍ଜୟ କରିକିରି ଯିବେ। ଆଉ ଆମର୍ ତ ଏଖେନ୍ କିଛି ଏନ୍ତା ଫ୍ୟାମିଲି ଓକେଜନ୍ ନିନ, ନହେଲେ ମୁଇଁ ଆପଣମାନକେ ଇନଭାଇଟ୍ କରତି। ଆଉ ହେଆଡ଼େ ବିଜଲି କଡ଼କୁଛେ, କେନ୍ ସାଇଡ଼୍ ବର୍ଷା ହଉଥିବା। ଆମର୍ ଇଆଡ଼ର ମୌସମଟା ଭଲ୍ ଅଛେ, ଦେଖି ପାରୁଥିବେ ଆପଣମାନେ। ଆସମାନ ଟିକେ ଜହ୍ନ ମାମୁଁ ଅଛନ୍ ଆଉ କେତେ ବଢ଼ିଆ ପବନ ବି ଦଉଛେ ନା ପ୍ରାଚୀ? ପବନ ଦଉଛେ ନା, କେଡ଼େ ସୁନ୍ଦର। ରାତ ହେଇଛେ। ସକାଳ ଟାଇମ୍ର ଭିଉଟା ବି ମସ୍ତ ଆଏତା, କିନ୍ତୁ କାଣା କର୍ମା, ମତେ କିଏ ଆଣିଦେବା ସକାଲେ ଏକା? ତାପରେ ତ ଡ୍ୟୁଟି ପଲାସନ୍। ୱାକିଂ କରିକି ଆଗ ଆସୁଥିଲି ଯେ ପଲେଇ ଆଉଥିଲି, ଏଥର ତ ବିଲକୁଲ ଟାଇମ୍ ନି ହେବାର୍, କାହିଁକି ୱାକିଂ କରି ଆଇଲେ ଇ ମାନଙ୍କ ଟିଫିନ୍ ବନେଇ ନି ହଏ, ତ ମତେ ହେଥିଲାଗି ଟାଇମ୍ ନି ମିଲବାର୍। ସଣ୍ଡେ ଦିନ ଦେଖମା, ଯଦି ଭଲ୍ ଭାଲ୍ ଥିଲେ ଆସ୍ମା ଆଉ କାଣା ୱାକିଂ କରିକା ଯେ ବେଲେ ମୁଇଁ ଆଇବି ଛତ ଉପରକେ ଆଉ ଆପଣମାନକେ ସକାଳ ଟାଇମ୍ର ଭିଉ ଦେଖାବି ଆମର୍ ଗାଁର। ସବକର୍ ଘର୍ ବୁଲିକରି ପଲେଇ ଆଇଲିନ, ମାନେ ମୋର୍ ବଡ଼ ମା ଘର୍ ଗେରା, ମୋର୍ ବୋହୂ ଘର୍ ଗେରାକେ, ମୋର୍ ଦାଦା ଘର୍ ଗେରା, ଏଇଟା ସବକର୍ ଘର୍। ଆଉ ମୋର୍ ବଡ଼୍ ବୋହୂ ଘର୍କେ ନି ଯାଇନ, ଅଲଗା କେ ବି ଆଇବି ହେଲେ ଯିବି। ମୋର୍ ବବାକେ ବି ଦେଖିନୁ ଏ ଯାଏଁ, ହେଥିର୍ଲାଗି। ଆଉ ଏଇଟା ପଲେଇ ଆଇଲି ଆମର୍ ଘର୍କେ, ମାନେ ମୋର୍ ମା ବୁଆ ଘର୍କେ ନିହା ଯାଏନ ମୁଇଁ। ଆଉ ଏଇଟା ମିଠା ଥିଲା ଆମର୍ ସାମ୍ନା ଟିକେ, ତ ମୁଇଁ ଗୁଲାବଜାମୁନ୍ ଟିକେ ଏଇଟା ଘିନି କରି ନେବି କହିଲି। କିଛି ତ ହେନ୍ତା ହିଁ ଖାଇ ମନ୍ ଲାଗେ ବେଲେ ଗୁଲାବଜାମୁନ୍ ହେଲେ ନେସି କହିଲି। ଆଉ ଇନେ 200 ଟଙ୍କା କେଜି ଥିଲା, ତ ମୁଇଁ ଅଧା କେଜି ଘିନଲି। ଏଇଟା ଘରକେ ଢୁକଲି ଆଉ ମୋର୍ ବାପା ଆଉ ମୋର୍ ମା କରି ଓଡ଼ିଆ ସିରିଏଲ୍ ଦେଖୁଥିଲେ। ତାଙ୍କର୍ ତ ଫେଭରେଟ୍ ଏ ସାର୍ଥକ ଟିଭିର ଆଉ ତରଙ୍ଗ ଟିଭିର। ତ ଏନେ ଟିକେ ବସଲୁ ଆଉ ଘରକେ ପଲେଇ ଆଇଲୁ। ଭିଡ଼ିଓକେ ଏଇଠାନେ ଏଣ୍ଡ କରୁଛେଁ। Bye bye.